ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନି ଯେତେବେଳେ କର୍ଣ୍ଣପଟରେ ଭକ୍ତମାନଙ୍କର ନିନାଦିତ ହେଉଛି, ସେତେବେଳେ ଶରୀର ଭିତରେ ଯେଉଁ ବିଷୟାର ବିଷ ପ୍ରଜ୍ୱଳିତ ହେଉଛି, ତାହା ଉପଶମ ହେଇଯାଇପାରେ। ଆଲଟ ପଡ଼ୁଛି, ଚାମର ପଡ଼ୁଛି। ସେଇଥିପାଇଁ କୁହାଯାଇଛି ଚାମରଂ ବ୍ୟଜନଂ ତ୍ରାସଂ। ଘଣ୍ଟ ଘଣ୍ଟା ଚାବନ ପଡ଼ୁଛି, ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଆଉ ମର୍ଦ୍ଦଳ ପଡ଼ୁଛି, ଆଉ ଏପଟେ କିନି ତେଲିଙ୍ଗି ବାଦା ବାଜୁଛି, ବଜନ୍ତରୀ ସୁନ୍ଦର ଭାବରେ ଶ୍ୱେତ ଚାମର ଆଜି ଦୃଶ୍ୟମାନ ହେଉଛନ୍ତି। ଏହାକୁ କହନ୍ତି ରାଜୋପଚାର। ରାଜାଧିରାଜା ହେଲେ ପ୍ରଭୁ, ତେଣୁ ତାଙ୍କୁ ରାଜୋପଚାରରେ ବନ୍ଦାପନା କରି ସକଳ ଭକ୍ତଜନମାନେ ଆଣିକି ଆସୁଛନ୍ତି। ଆଉ ସୁନ୍ଦର ଭାବରେ ପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖିଲା ବେଳେ ସକଳ ସକଳ ଜନତା ପ୍ରତୀକ୍ଷାର ଅନ୍ତ ଘଟାଇ ସଜଳ ନେତ୍ରରେ ସମସ୍ତେ ପ୍ରତୀକ୍ଷା କରିଛନ୍ତି ସେଇ କାନ୍ତ କମନୀୟ ରୂପ ପ୍ରଭୁଙ୍କୁ। ଆହା, ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଦୋଳାୟମାନ ହେଉଛି। କହିଲା କି ସୁନ୍ଦର ଶିଖି ଚୂଳ ବୁଡ଼ାଏ ଯୁବତୀ ତଟିନୀ କୂଳ ସଜନୀରେ, ପ୍ରାଣକୁ କରେ ବିକଳ ସଜନ। ସଖୀ, ତୁ ଟିକେ ସେଇ ବିକୀର୍ଣ୍ଣ ମୟୂର ପୁଚ୍ଛ ଯେ ଦୋଳାୟମାନ ହେଉଛି, ଟିକେ ଢଳି ଢଳି ନାଚୁଛନ୍ତି। ଆହା, ପ୍ରଭୁ ଆଜି ମାଡ଼ି ଆସୁଛନ୍ତି, ପଲ୍ଲାସି ଆସୁଛନ୍ତି। ପ୍ରଭୁଙ୍କର ଦିବ୍ୟ ସୁନ୍ଦର ଭାବରେ କି ସୁନ୍ଦର ନାଚଇ ନାଚଇ ନାଚିଲେ ମୟୂର ଚୂଳ, ନାଚେ ବୃନ୍ଦାବନ ନାଚେ ଗୋକୁଳ ପ୍ରିୟ ସହିରେ, ନାଚଇ ଯମୁନା ଜଳ ପ୍ରିୟ। ପ୍ରଭୁ ଆଜି ଟିକେ ନାଚି ନାଚି, ଆରେ ପ୍ରଭୁ ହେଉଛନ୍ତି ନଚାଇବା ବାଲା, ଆମେ ନାଚିବା ବାଲା। ପ୍ରଭୁ କନ୍ଦାଇବା ବାଲା, ଆମେ କାନ୍ଦିବା ବାଲା। ପ୍ରଭୁ ହସାଇବା ବାଲା, ଆମେ ହସିବା ବାଲା। ତେଣୁ ପ୍ରଭୁ ଆଜି ଟିକେ ନାଚି ନାଚି, ଝୁଲି ଝୁଲି, ଢଳି ଢଳି ପ୍ରଭୁ ଆସୁଛନ୍ତି। ପ୍ରଭୁଙ୍କ କାନ୍ତ କମନୀୟ ରୂପ ଲାବଣ୍ୟକୁ ଦେଖି ସେଦିନ ଓଡ଼ିଶାର ପ୍ରଣମ୍ୟ କହିଲେ, ଆହା, କହିଲା ନମସ୍ତେ ପ୍ରଭୁ ଜଗନ୍ନାଥ, ଭକତ ଜନଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଭକ୍ତ ଜନଙ୍କର ପ୍ରାଣ ବନ୍ଧୁ ଆଜି ପଲାସି ଆସୁଛନ୍ତି ବିକୀର୍ଣ୍ଣ ମୟୂର ପଚ୍ଛ ପରି ଦୋଳାୟମାନ। ଏଇ ହେଉଛି ସେଇଟା ହିଆ ସେଇ ଭକ୍ତିର ସ୍ମାରକୀ। କୋ ଭକ୍ତି? ରାଘବ ଦାସ ଏଇ ଯେଉଁ ରଘୁ ଅରକ୍ଷିତ ଶ୍ରୀକ୍ଷେତ୍ରରେ ତପସ୍ୟା କଲାବେଳେ ପ୍ରଭୁ ଆପଣ ତାର ଟିକେ ଛାୟା ପ୍ରଦାନ କରି ଛତାଟିଏ ଟାଣି ଦେଇଥିଲେ। ସେଇ ଭକ୍ତ କହିଲା, ପ୍ରଭୁ ଆପଣଙ୍କ ମଥାରେ ଟିକେ ଶିରସ୍ତ୍ରାଣ କରିବା ପାଇଁ ମୁଁ ଟିକେ ମୁକୁଟଟିଏ ଦେବି। ପ୍ରଭୁ ତାକୁ ସ୍ୱୀକୃତି ଦେଇଥିଲେ। ତେଣୁ ସେଇ ରାଘବ ଦାସ ମଠ ପ୍ରଦତ୍ତ ସେଇ ରଘୁ ଅରକ୍ଷିତର ଭକ୍ତିର ସ୍ମାରକୀ ଦେଖନ୍ତୁ, ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁଶୋଭିତ। ଆଚ୍ଛା, ଆପଣମାନେ ଦେଖିପାରୁଛନ୍ତି ଟୋପି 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 ବର୍ଷାର ବିନ୍ଦୁ ଝରି ପଡ଼ୁଛି। ଆରେ ପ୍ରଭୁ ହେଉଛନ୍ତି କିଏ କିଏ? ପ୍ରଭୁ ହେଉଛନ୍ତି ସାକ୍ଷାତ ମେଘ। ପ୍ରଭୁଙ୍କୁ ନୀଳ ମେଘ, ପ୍ରଭୁଙ୍କୁ ଅଭିନବ ମେଘ, ନୂଆ ମେଘ ବୋଲି ପରିକଳ୍ପନା କରାଯାଇଛି। ମୁଁ ଗୋଟିଏ ଶ୍ଲୋକ ଦେବି ସୁନ୍ଦର ଭାବରେ। ତମ ନୀଳ ମେଘାଭ ନୀଳାଶ୍ମମଣି ବିଗ୍ରହ ନୀଳାଚଳ ଗୃହେ ବାସ ପ୍ରଣମାମି କୃପାନିଧି। ପ୍ରଭୁ ସ୍କନ୍ଦ ପୁରାଣ ସ୍ତୁତି କଲେ, ପ୍ରଭୁ ଆପଣ ହେଉଛନ୍ତି ନବୀନ ଅଭ୍ରଖଣ୍ଡ, ଆପଣ ନବୀନ ମେଘ। ଆଜି ଆପଣ ଆସିଲେ ଆଜି ସକଳ ଭକ୍ତଜନମାନଙ୍କର ହୃଦୟ ରସସିକ୍ତ ହୋଇଯିବ, ରସରେ ରସାଣିତ ହୋଇଯିବେ। ପ୍ରଭୁ ହେଉଛନ୍ତି ନବୀନ ମେଘଖଣ୍ଡ। ଆଉ ଗୀତ ଗୋବିନ୍ଦର ଆପଣଙ୍କର ଜୟଦେବ ଗୋସ୍ୱାମୀ କ'ଣ କହିଲେ? ପ୍ରଭୁ ହରି ଅଭିନବ ଜଳ ଧର ସୁନ୍ଦର ହେ ଧୃତ ମନ୍ଦର ହେ କଳିତ ଲଳିତ। ଚମତ୍କାର ଭାବରେ ପ୍ରଭୁ ହେଉଛନ୍ତି ସୁନ୍ଦର ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର। ପ୍ରଭୁ ହେଉଛନ୍ତି ନବୀନ ମେଘଖଣ୍ଡ। ଆଜି ବଡ଼ ଦାଣ୍ଡକୁ ଏକ ନୂଆ ମେଘ ମାଡ଼ି ଆସୁଛି, ଯେଉଁ ମେଘର ବର୍ଷାର ବର୍ଷଣ ଧ୍ୱନିରେ ଆଜି ସକଳ ଭକ୍ତଜନମାନଙ୍କର ସେଇ ଯେଇ ତୃଷିତ ହୃଦୟ ଆଜି ଶାନ୍ତି ହେଇଯିବ। ପ୍ରଭୁଙ୍କୁ ଅବଲୋକନ କରି ସକଳ ଭକ୍ତଜନମାନେ ଟିକେ ଆନନ୍ଦିତ ହେଇଯିବେ, ଆହ୍ଲାଦିତ ହେଇଯିବେ, ପ୍ରମୋଦିତ ହେଇଯିବେ, ପ୍ରଫୁଲ୍ଲିତ ହେଇଯିବେ।
ଏଇ ନବକଞ୍ଜ ଲୋଚନ କରକଞ୍ଜ ମୁଖ କଞ୍ଜାରୁଣ ମହାପ୍ରଭୁଙ୍କର ବିକୀର୍ଣ୍ଣ ମୟୂର ପୁଚ୍ଛ। ପ୍ରଭୁ ଆଜି ମୟୂର ପୁଚ୍ଛକୁ ରାଜାଧିରାଜ, ଆଜି ମୁକୁଟବିହୀନ ସମ୍ରାଟ, ଆପଣ ହେଉଛନ୍ତି ବିଶ୍ୱ ସମ୍ରାଟ। ଆଜି ଦେଖନ୍ତୁ, ଆଜି ବିଶ୍ୱ ସମ୍ରାଟ, ବିଶ୍ୱ ନେତା, ବିଶ୍ୱ ନିୟନ୍ତା, ବିଶ୍ୱ ବରେଣ୍ୟ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, କହିବାକୁ ମୋର ମନ ବଳୁ ନାହିଁ, ସିନ୍ଧୁ ତୁମ କୃପା। ପ୍ରଭୁ ଆପଣଙ୍କର କରୁଣାର ବିନ୍ଦୁ ହେଉଛି ଏ ମହୋଦଧି। ଆପଣଙ୍କର କୃପା କଟାକ୍ଷେ ଚାହିଁବା ପାଇଁ ସଜଳ ନେତ୍ରରେ ଚାହିଁଛନ୍ତି ସଚରାଚର ଜୀବ ଜଗତ। ଆଜି ଦେବମଣ୍ଡଳ, ଆଜି ସ୍ୱର୍ଗମଣ୍ଡଳରେ, ଆଜି ସମସ୍ତ ସ୍ୱର୍ଗମଣ୍ଡଳରେ ବ୍ରହ୍ମାଦି ଦେବଗଣ ମାନେ ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିବା। ଋଷିମଣ୍ଡଳ, ବ୍ରହ୍ମମଣ୍ଡଳ, ଦେବମଣ୍ଡଳ, ଋଷିମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ଆଉ ମର୍ତ୍ତ୍ୟମଣ୍ଡଳରେ ସକଳ ଭକ୍ତଜନମାନେ ଆହ୍ଲାଦିତ ଭାବରେ, ଅତ୍ୟନ୍ତ ପ୍ରଫୁଲ୍ଲିତ ଭାବରେ ପ୍ରଭୁଙ୍କୁ ଚାହିଁଛନ୍ତି। ଦେଖନ୍ତୁ ପ୍ରଭୁ କେମିତି ଝୁଲି ଝୁଲି। ଆପଣ ଜାଣିଛନ୍ତି, ସୁଦର୍ଶନ ମହାରାଜାଙ୍କ ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି, ବଳଭଦ୍ରଙ୍କ ପହଣ୍ଡି ଦର୍ପିତ ପହଣ୍ଡି, ଆଉ ସୁଭଦ୍ରାଙ୍କ ପହଣ୍ଡି ଶୂନ୍ୟ ପହଣ୍ଡି। ମହାପ୍ରଭୁ କୋଟି କୈବଲ୍ୟନାଥ ଏ ଜଗନ୍ନାଥଙ୍କ ପହଣ୍ଡି ହେଉଛି ଝୁଲା ପହଣ୍ଡି। ପ୍ରଭୁ ଟିକେ ଝୁଲି ଝୁଲି, ପ୍ରଭୁ ଟିକେ ହସି ହସି, ପ୍ରଭୁ ଟିକେ ଆସି ପରମ ଆହ୍ଲାଦରେ ଝୁଲି ଝୁଲି ଆସୁଛନ୍ତି। ଓଡ଼ିଶାର ଭକ୍ତ କବିମାନେ ପ୍ରଭୁଙ୍କର ଦିବ୍ୟ ପହଣ୍ଡିକି ଦେଖି ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆହା, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଆପଣ ଦେଖନ୍ତୁ, ଇଏ ହେଉଛି ଚକ୍ରବନାଟି, ଯୋଡ଼ିଏ ବେତ ଧରିଛନ୍ତି। ଇଏ ହେଉଛନ୍ତି ଖୁଣ୍ଟିଆ ସେବକ। ଖୁଣ୍ଟିଆ ସେବକ କହୁଛି, ମହାପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ ମହାପ୍ରଭୁ। ସେ ବାରମ୍ବାର ଉଦାତ କଣ୍ଠରେ କହୁଛି। ଦେଖନ୍ତୁ, ଦୁବ ଆଉ ଦାରୁ ଏକାକାର, କେଡ଼େ ସୁନ୍ଦର ଭାବରେ ମେଢ଼ ଶୈଳୀରେ ନିର୍ମିତ। ଏଭଳିଆ ରୂପକୁ ଦେଖି ସେଦିନ ଯାଜପୁର ବାଲିଆର କବି ଅଭିମନ୍ୟୁ ସାମନ୍ତ ସିଙ୍ଗାର ଆଜି ଅମର ଆହ୍ଲାଦ ଲାଭ କରି କ'ଣ କହିଲେ? ପ୍ରଭୁ, ତୋ ଏଇ ଯେଉଁ ଟାହିଆଟା ହଲୁନି ଯେ। ନା ଆଉ କ'ଣ କହୁଛି? କହିଲା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହୋରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ ହେ ପ୍ରଭୁ କର ଅବତରୀ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ଏଇ ଦିବ୍ୟ ଭବ୍ୟ ପହଣ୍ଡି। ପ୍ରଭୁ ହେଉଛନ୍ତି ରାଧାକୃଷ୍ଣଙ୍କର ସମ୍ମିଳିତ ତନୁ। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ରସାନନ୍ଦ ରାଧା ସରସା ବପୁରାଙ୍ଗଲିଙ୍ଗନ ସୁଖ। ପ୍ରଭୁଙ୍କର ଶରୀରକୁ ଆଲିଙ୍ଗନ କରିଛନ୍ତି, ପ୍ରେମାଲିଙ୍ଗନ। ସେ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ତନୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁ ଉପରି ଭାଗ ହେଉଛନ୍ତି କୃଷ୍ଣ ବର୍ଣ୍ଣ ଆଉ ଅଙ୍ଗଟା ହେଉଛି ଧବଳ ବର୍ଣ୍ଣ, ରାଧାକୃଷ୍ଣଙ୍କର ସମ୍ମିଳିତ ବିଗ୍ରହ। ତେଣୁ ବଡ଼ ଦାଣ୍ଡ ଚମତ୍କାର ଭାବରେ କହିଲା, ହରି ବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନ ଭଳି ଆନନ୍ଦ ରୋଳେ, କମନୀୟ ଚକା ଆଖି ଆଖି ଦେଖି ରହେ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ଫୁଲ ଟାହି ଆସୋହେ ବ୍ରହ୍ମାଦି ଦେବଗଣ ଆନନ୍ଦମୟ। ସକଳ ଦେବତାଗଣ, ସକଳ ଦେବଗଣ, ଗନ୍ଧର୍ବ, ଋଷି, କିନ୍ନର ଆଦି ସକଳ ସମସ୍ତ ସଚରାଚର ତ୍ରିଭୁବନ ମୋହନ, ଭୁବନ ମୋହନ ସୁନ୍ଦର ମହାପ୍ରଭୁଙ୍କର କାନ୍ତ କମନୀୟ ରୂପ ଲାବଣ୍ୟ, ଆଜି ସେଇ କନ୍ଦର୍ପ ବିନିନ୍ଦ୍ରିତ କାନ୍ତିକୁ ଅବଲୋକନ କରି ସମସ୍ତେ ଆହ୍ଲାଦିତ, ପ୍ରେମାଗତ, ସମସ୍ତେ ଆଜି ଆନନ୍ଦରେ ଗଦଗଦ। ବଡ଼ ଦାଣ୍ଡରେ ଆନନ୍ଦର ଲହଡ଼ି। ଏ ଦାଣ୍ଡ ହେଉଛି ପ୍ରେମାର୍ଣ୍ଣବର ଦାଣ୍ଡ, ଏ ଦାଣ୍ଡ ହେଉଛି ଆନନ୍ଦର ଦାଣ୍ଡ, ଭକ୍ତିର ଦାଣ୍ଡ।
ଆଉ ସେଇ ଭକ୍ତିର ଦାଣ୍ଡକୁ ମହାପ୍ରଭୁ ଆଗୁସାର ହେଇ ଆସିଛନ୍ତି। ସେଇଥିପାଇଁ ସୁନ୍ଦର ଭାବରେ ମୁଁ ଆଉ ଗୋଟାଏ ପଦ ଆପଣମାନଙ୍କୁ ଦେବି। ସୁନ୍ଦର ଭାବରେ ପ୍ରଭୁଙ୍କର ଏ ରୂପକୁ ଦେଖି ଊନବିଂଶ ଶତାବ୍ଦୀର କବି, ନାମ ହେଉଛି ଆପଣଙ୍କର ଗୌରଚରଣ। ଏ ନାଁ ଆପଣମାନେ ବାରମ୍ବାର ବାରମ୍ବାର ଶୁଣିଥିବେ। ମହାପ୍ରଭୁଙ୍କ ପରମ ଭକ୍ତ, ଯାହାଙ୍କର ଘର ବୋଲଗଡ଼ ବେଗୁନିଆ ନିକଟସ୍ଥ ଭୁଆଶୁଣୀ ପାଟଣାର ଅନତି ଦୂରରେ ଛୋଟିଆ ପଲ୍ଲୀ ଗାଁଟିଏ, ନାମ ହେଉଛି ଲେହେଙ୍ଗ। ସେଇ ଲେହେଙ୍ଗର ଯାହାଙ୍କର ଜନ୍ମଭୂମି, ସେଇ ଉଦାତ କଣ୍ଠରେ ଗୌରଚରଣଙ୍କ ଭାଷାରେ, ତ୍ରୈଲୋକ୍ୟ ମୋହନ ଚାରୁ ଅପଘନ ଶୋଭା ନୁହଁ କଳ ନାହେ, ଉପମା ଦେବାକୁ ତିନି ପୁରେ ନାହିଁ, ଯା ସୌନ୍ଦର୍ଯ୍ୟ ଅତୁଳ ନାହେ। ଟାହିଆ ହଲାଇ ଛାତି କି ଫୁଲାଇ କି ମନେ କରେ ଭାବ ନାହେ, ପହଣ୍ଡି ବିଜୟେ କରିଦେବ ରାୟେ, ପୁରାନ୍ତି ଭକ୍ତ କାମନା। ସକଳ ଭକ୍ତ ଜନମାନଙ୍କର କାମନାର କଳ୍ପଦ୍ରୁମ ହେଉଛନ୍ତି ମହାପ୍ରଭୁ। କା କାମ କୁମ୍ଭ ପୂର୍ଣ୍ଣ କରିନାହାନ୍ତି ପ୍ରଭୁ? ସକଳ ଭକ୍ତଜନମାନଙ୍କର କାମନାକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନ ଆଜି ଧୂଳି ଧରିତ୍ରୀ ବକ୍ଷ ବଡ଼ ଦାଣ୍ଡକୁ ଛୁଟି ଆସିଛନ୍ତି। ଛେଚା କଚା ଖାଇ ପହଣ୍ଡିକି ବିଜେ ଅଣ୍ଟାରେ ଦୌଡ଼ିବ।